ଯଦି ଆପଣ ପାୱାର ଡାଇରେକ୍ଟର ୟୁଜ୍ କରୁଛନ୍ତି ଆଉ ପ୍ରିଭ୍ୟୁ ଦେଖିଲା ବେଳେ ଯଦି ଆପଣଙ୍କର CPU ୟୁଜେସ୍ 90ରୁ 99% ଭିତରେ ୟୁଜ୍ ହେଉଛି, ତାହେଲେ ଆପଣ ତାକୁ କେମିତି କଣ୍ଟ୍ରୋଲ କରିବେ? ଆପଣମାନେ ଜାଣିଥିବେ, ଯଦି ଆପଣ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଯଦି ଆପଣ ପ୍ରିଭ୍ୟୁ ଦେଖିବା ବେଳେ ଯଦି 99% CPU uses ହେଇଯାଏ, ତାହେଲେ ଆପଣଙ୍କର ପ୍ରିଭ୍ୟୁଟି ଆପଣ ସ୍ମୁଥଲି ଦେଖିପାରିବେ ନାହିଁ। ଏଠାରେ ମୁଁ ଆପଣଙ୍କୁ ଗୋଟେ ସେଟିଂସ୍ ବାବଦରେ କହିବି। ସେ ସେଟିଂସଟି କରିଦେଲେ ଆପଣଙ୍କର ଯେଉଁ ପ୍ରିଭ୍ୟୁ ଯେତେବେଳେ ଆପଣ ଦେଖୁଛନ୍ତି, ଦେଖନ୍ତୁ ଆପଣ ସ୍କ୍ରିନ୍ରେ ଦେଖୁଛି, ପ୍ରିଭ୍ୟୁ ଦେଖୁଛନ୍ତି, ସେତେବେଳେ ଆପଣ ଷ୍ଟ୍ରକ୍ ହେବନି, ଆପଣ ଇଜିଲି ଦେଖିପାରିବେ ଆପଣ କ'ଣ କ'ଣ ଏଡ଼ିଟ୍ କଲେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଚାଲନ୍ତୁ ଏବେ ଯିବା କମ୍ପ୍ୟୁଟର ସ୍କ୍ରିନ୍ କି ଆଉ ସେଠି ଆମେ ଦେଖିବା ଆପଣ କେମିତି ପାୱାର ଡାଇରେକ୍ଟରରେ ଏଇ ସେଟିଂସଟି କରିପାରିବେ। ସର୍ବପ୍ରଥମେ ଆପଣ ପାୱାର ଡାଇରେକ୍ଟର ଓପନ୍ କରିଦିଅନ୍ତୁ ଆଉ ସେଥିରେ କୌଣସି ଏକ ନୂଆ ପ୍ରୋଜେକ୍ଟ କ୍ରିଏଟ୍ କରନ୍ତୁ ଅଥବା ଆପଣ ସେଭ୍ କରିଥିବା ପ୍ରୋଜେକ୍ଟକୁ ମଧ୍ୟ ଖୋଲିପାରିବେ। ଏଠି ଆମେ ପ୍ରୋଜେକ୍ଟ ଗୋଟିଏ ରେଡ଼ି କରି ରଖିଛୁ। ଏବେ ପ୍ରୋଜେକ୍ଟକୁ ପ୍ଲେ କରିନେବା। ପ୍ଲେ କରିବା ସହିତ ଆମେ ଟାସ୍କ ମ୍ୟାନେଜର ମଧ୍ୟ ଓପନ୍ କରିନେବା। ଆମେ ଲାଇଭ୍ ଦେଖିବା କେତେ CPU uses ହେଉଛି। ଦେଖନ୍ତୁ, ଏଠି ପ୍ଲେ କଲା ପରେ କିଛି ସମୟ ପରେ ଆମର CPU uses 98, 99% ପର୍ଯ୍ୟନ୍ତ ହେଇଯାଉଛି, ଯାହାଦ୍ୱାରା କି ଆମର ଭିଡ଼ିଓ ପ୍ରିଭ୍ୟୁଟି ଆମେ ସ୍ମୁଥଲି ଦେଖିପାରୁନାହାନ୍ତି। ତ ଏବେ ଆମେ ସେଟିଂସଟି ଚେଞ୍ଜ କରିବା। ସେଥିପାଇଁ ଆପଣ ସେଟିଂସକି ଯାଆନ୍ତୁ। ସେଟିଂସକି ଗଲା ପରେ ସେଠି ଆପଣ ଗୋଟିଏ ଅପସନ୍ ପାଇବେ ଡିସପ୍ଲେ। ଡିସପ୍ଲେ ଉପରେ କ୍ଲିକ୍ କରିଦିଅନ୍ତୁ। ଡିସପ୍ଲେ ଉପରେ କ୍ଲିକ୍ କଲା ପରେ ସେଠି ଆପଣ ଟାଇମ୍ ଲାଇନ୍ ପ୍ରିଭ୍ୟୁ କ୍ୱାଲିଟି ବୋଲି ଗୋଟିଏ ଅପସନ୍ ପାଇବେ। ସେଇଟା ହେଉଛି ମେଜର ଫ୍ୟାକ୍ଟର ଆମର ଭିଡ଼ିଓ ଷ୍ଟ୍ରକ୍ ହେବାର ବା ଯଦି ଆପଣ ଆପଣଙ୍କର ଭିଡ଼ିଓ ସ୍ମୁଥଲି ପ୍ରିଭ୍ୟୁରେ ଆପଣ ଦେଖିପାରୁନାହାନ୍ତି। ଟାଇମ୍ ଲାଇନ୍ ପ୍ରିଭ୍ୟୁ କ୍ୱାଲିଟିରେ ଦେଖନ୍ତୁ, ବାଇ ଡିଫଲ୍ଟ ଆମର ଫୁଲ୍ HD preview resolution select କରାଯାଇଛି, ଯାହାଦ୍ୱାରା କି ଆମେ ଆମର ପ୍ରିଭ୍ୟୁଟି ସ୍ମୁଥଲି ଦେଖିପାରୁନାହାନ୍ତି। ସେଠି ଆମେ ଟିକେ ପ୍ରିଭ୍ୟୁକୁ ଡିକ୍ରିଜ୍ ବା ପ୍ରିଭ୍ୟୁର କ୍ୱାଲିଟିକୁ ଡିକ୍ରିଜ୍ କରିକି ଦେଖିବା। ତ ସ୍ଲାଇଟଲି ଆମେ ଡିକ୍ରିଜ୍ କରିବା, ମିନ୍ସ ଆମେ ହାଇ ପ୍ରିଭ୍ୟୁ ରିଜଲ୍ୟୁସନ୍ ସିଲେକ୍ଟ କରିବା। ହାଇ ପ୍ରିଭ୍ୟୁ ରିଜଲ୍ୟୁସନ୍ ସିଲେକ୍ଟ କଲା ପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଗେନ୍ ଆପଣଙ୍କର ଯେଉଁ ପ୍ରୋଜେକ୍ଟଟି ଆପଣ କ୍ରିଏଟ୍ କରିଛନ୍ତି, ତାକୁ ପ୍ଲେ କରନ୍ତୁ। ପ୍ଲେ କଲା ପରେ ଦେଖନ୍ତୁ, ଏଠି ଆମେ ଦେଖିବା CPU uses କେତେ ହେଉଛି। ଆମର CPU uses ହେଉଛି, ଦର୍ଶକ ବନ୍ଧୁ ଦେଖନ୍ତୁ, 85% ଆମର ହେଉଛି CPU uses। ଠିକ୍ ଅଛି, 84, 85% ଆମର CPU uses ହେଉଛି, ମାନେ କିଛିଟା କମିଛି। ତଥାପି ସ୍ମୁଥଲି ରନିଂ ପାଇଁ ଆମେ ଆଉ ଟିକେ ଡିକ୍ରିଜ୍ କରିବା ସେଇ ସେଟିଂସଟିକୁ। ଏଗେନ୍ ସେଟିଂସକି ଯାଆନ୍ତୁ, ତାପରେ ଡିସପ୍ଲେକୁ ଯାଆନ୍ତୁ। ଡିସପ୍ଲେ ଅପସନ୍ ଗଲା ପରେ ସେମ୍ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମ୍ ଲାଇନ୍ ପ୍ରିଭ୍ୟୁ କ୍ୱାଲିଟି ଅଛି, ଟାଇମ୍ ଲାଇନ୍ ପ୍ରିଭ୍ୟୁ କ୍ୱାଲିଟିରେ ଆମେ ଏଠି ନର୍ମାଲ ପ୍ରିଭ୍ୟୁ ରିଜଲ୍ୟୁସନ୍ ସିଲେକ୍ଟ କରିନେବା। Then click on OK. Again preview play କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର CPU uses 51 ବା ବିଲୋ 58, 50 ମଧ୍ୟ ଦେଖାଉଛି। 50% ଆପଣଙ୍କର CPU uses ଏଠି କମିଗଲା ଦର୍ଶକ ବନ୍ଧୁ, ଯାହାଦ୍ୱାରା କି ଆପଣ ଯେଉଁ ଭିଡ଼ିଓଟି ଏଡ଼ିଟ୍ କରୁଛନ୍ତି, ତାର ପ୍ରିଭ୍ୟୁଟି ଆପଣ ସ୍ମୁଥଲି ଦେଖିପାରିବେ। ଆଉ ମନେ ରଖନ୍ତୁ, ଏଇ ଯେଉଁ ସେଟିଂସଟି ଆପଣ କଲେ, କେବଳ ପ୍ରିଭ୍ୟୁର କ୍ୱାଲିଟି ଆପଣ କମ୍ କଲେ to run the preview smoothly। ସେଠି ଆଉଟପୁଟ୍ କ୍ୱାଲିଟିର କୌଣସି ମାନେ ସମ୍ପର୍କ ନାହିଁ। ଠିକ୍ ଅଛି, ଆପଣ ଆଉଟପୁଟ୍ ଯାହା ସେଟିଂସ କରିବେ, 4K ହେଉ କିମ୍ବା ଫୁଲ୍ HD ହେଉ, ଯାହା ଆପଣ ଆଉଟପୁଟ୍ ସେଟିଂ କରିବେ, ସେଇ ଆଉଟପୁଟ୍ ଆପଣଙ୍କର ମିଳିବ, ଭିଡ଼ିଓ କ୍ୱାଲିଟି ମିଳିବ। ଏଟା କେବଳ ପ୍ରିଭ୍ୟୁ ପାଇଁ ଆପଣ ସେଟିଂସ କଲେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଆଉ ଏ ସେଟିଂସଟି ଆପଣଙ୍କ ପାଇଁ ୟୁଜଫୁଲ୍ ରୁହେ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ଜରିଆରେ ଜଣାଇବେ ଦର୍ଶକ ବନ୍ଧୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।